ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, ନା କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ମୋ ନାଁ ଆଶିଷ ରାଉତ। ମୋ ନାଁ ଆଶିଷ ରାଉତ, ମୁଁ ବ୍ରହ୍ମପୁରରୁ ଆସିଛି।
ଆଶିଷ ରାଉତ ଆସିଛନ୍ତି ବ୍ରହ୍ମପୁରରୁ। ହଉ, ମିସେସ୍ ଆସିଛନ୍ତି, ପୁଅ ବି ଆସିଛନ୍ତି। ଯାହା ହଉ, ଆପଣଙ୍କର ପରିବାର ଯେ ଆଜି ମହାପ୍ରଭୁଙ୍କୁ ନେଇ ଆପଣଙ୍କର ଯେତେ ଯେ ସବୁ ଅଛନ୍ତି ଗାଁରେ, ସାହି ଭାଇ ସବୁ ସାନ ସାନ, ସେମାନଙ୍କୁ ନିଶ୍ଚିତ ଆପଣ ଆଶିଷ ଦେବେ। କ'ଣ ଆଶିଷ ପ୍ରଦାନ କରିବେ ମହାପ୍ରଭୁଙ୍କୁ ନେଇକି? କ'ଣ ଆପଣଙ୍କର ଅନୁଭୂତି ଅଛି ଟିକେ କୁହ।
ଜଗନ୍ନାଥଙ୍କ କୃପାରୁ ତ ସବୁ ଭଲ। ସେ ଜଗତର ନାଥ, ତାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୁଖ ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି। କାହା ଜୀବନରେ ଖାଲି ସୁଖ ତ ନାହିଁ। ଚାହେଁ ଯେତେ ବଡ଼ ହଉ, ଛୋଟ ହଉ, ସମସ୍ତଙ୍କ ସୁଖ ଦୁଃଖ ଅଛି। କିନ୍ତୁ ଭଗବାନଙ୍କ କୃପାରୁ ସମସ୍ତେ କେମିତି ଖୁସିରେ ରୁହନ୍ତୁ, ସେୟା ହିଁ ଜଗନ୍ନାଥଙ୍କୁ କାମନା।
ଦେଖିଲେ, ଆଶିଷ ଆଶୀର୍ବାଦ ଦେଲେ ଜଗନ୍ନାଥଙ୍କ ପାଖରେ ଭକ୍ତି ନିବେଦନ, ଆପଣମାନେ ସୁଖରେ ରୁହନ୍ତୁ। ଏବେ ଆମେ ଆସିବା ଆମ ଉଦ୍ଦେଶ୍ୟମୂଳକ କଥାକୁ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ନା କରିବାକୁ ଯାଉଛନ୍ତି?
କରିବାକୁ ଯାଉଛି ଆଜ୍ଞା, କରିବା ପାଇଁ ଯାଉଛି ଏବେ।
ୟା ପୂର୍ବରୁ କେବେ ଆସିଥିଲେ?
ଆଗରୁ ଡିସେମ୍ବରରେ ଆସିଥିଲୁ। ଡିସେମ୍ବର, ଜାନୁଆରୀରେ ଆସିଥିଲୁ। ଜାନୁଆରୀ ଆସିକି ଦର୍ଶନ କରି ଯାଇଥିଲୁ ଭଗବାନଙ୍କୁ।
ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ 6 ମାସ ଆଗରୁ ଆସିଥିଲୁ।
ଡିସେମ୍ବର, ଜାନୁଆରୀରୁ ଇଏ ବର୍ତ୍ତମାନ ହେଲା ଏପ୍ରିଲ, ମାନେ ଆମର ବର୍ତ୍ତମାନ 3 ମାସ। ତା ପୂର୍ବରୁ 6, ତା ପୂର୍ବରୁ?
ତା ପୂର୍ବରୁ ସେଇ ଜାନୁଆରୀ, 6 ମାସ 3 ମାସ ଭିତରେ ଆସିଥାଉଛୁ ଆଜ୍ଞା।
ଏପ୍ରିଲରୁ ହେଲେ ସେମିତି ହେଲେ 9 ହେଇଗଲା, ତାମାନେ ତା ପୂର୍ବରୁ?
ତା ପୂର୍ବରୁ ସେମିତି 6 ମାସ ଭିତରେ ଆସିଥାଉଛୁ। ମିନିମମ୍ 6 ମନ୍ଥ ଗ୍ୟାପ୍ରେ ଦର୍ଶନ ପାଇଁ ଆସିଥାଉଛୁ ଜଗନ୍ନାଥ।
ନା, ଏବେ ତ 3 ମାସ ଗ୍ୟାପ୍ ହେଲା, ସେତେବେଳେ 6, ତାମାନେ 9, 9ରୁ 6, 6ରୁ 3 ହେଇଗଲା।
ଭଗବାନଙ୍କର ଯେବେ ଡାକିବେ ଆମେ ଆସିପାରିବୁନୁ ଆଜ୍ଞା। ଭଗବାନ ଯେବେ ଡାକିବେ, ଯେବେ ଭଗବାନ ଦର୍ଶନ କରିବାକୁ ଇଚ୍ଛା କରିବେ, ତେବେ ହିଁ ସେ ଟାଇମ୍ରେ ସବୁ ମୁହୂର୍ତ୍ତ ହବ, ସବୁ ହବ ଅଟୋମେଟିକ୍ ସେ ଟାଇମ୍ରେ ଆମେ
କିଏ କହିଲା? କିଏ କହିଲା କହିଲେ? ହଁ, ନାଇଁ, ଖାଲି ଏଗୁଡ଼ା ସମସ୍ତେ କୁହନ୍ତି ଏଗୁଡ଼ା କଥା। ଆରେ ଛୁଆ ନ କାନ୍ଦିଲେ କୋଉ ମା କ୍ଷୀର ଦେଲାଣି କହିଲେ? ଛୁଆ ପୁରା କେଁ କେଁ ହେଲେ ବାଧ୍ୟ ହୋଇ ଦୌଡ଼ିକି ଆସିବ ଆଉ। ନା ଭୁଲ କହିଲି ନା କାଳେ ଆଜ୍ଞା ମୁଁ କହିଦେଉଛି ବୋଧେ।
ନାଇଁ, ଆପଣଙ୍କ କଥା ବି ଠିକ୍। ଛୁଆ ନ କାନ୍ଦିଲେ ମା କ୍ଷୀର ଦବନି, ଏଟା ଠିକ୍ କଥା। ଆମର ବି ଇଚ୍ଛା ରହିଲେ କାଳିଆଙ୍କର ମଧ୍ୟ, ଭଗବାନଙ୍କର ମଧ୍ୟ ଇଚ୍ଛା ରହିବାକୁ ପଡ଼ିବ ଯେ ଆସୁ ବୋଲି। ଆମର ବି ତ ଇଚ୍ଛା ଅଛି। ତାଳି ଗୋଟେ ହାତରେ ବାଜିବନି, ଦି ହାତରେ ବାଜିବ। ଆମର ବି ଇଚ୍ଛା, ଭଗବାନଙ୍କର ସେଇ ଇଚ୍ଛା ହେଲେ ଯାଇକିରି ଆମେ ଦର୍ଶନ କରିପାରିବୁ। ନହେଲେ ଇଚ୍ଛା ଥିଲେ ମଧ୍ୟ ଏମିତି କାଳପାତ୍ର ହବନି ଯେ ଆମେ ଆସିପାରିବୁ।
ଭାଇ, ଭକ୍ତ ପାଖରେ ତ ଭଗବାନ ହାରିଯାଆନ୍ତି, ଇଏ ଅଧମ ଗୋଟେ ସାଧାରଣ ଖାଲି ଆଡ଼ୁ ସାଡ଼ୁ କହୁଛି କ'ଣ? ଦି ଜଣ ଯାକ ପରିପୂରକ। କ'ଣ ରହିଛି ଆପଣଙ୍କ ଜୀବନ କାଳରୁ ଏଥିରେ ଅନୁଭୂତି?
ଭଗବାନଙ୍କ କୃପାରୁ ମୋର ଯାହା ମଧ୍ୟ ଜଗନ୍ନାଥଙ୍କ କୃପାରୁ ସବୁକିଛି ଭଲ ଅଛି। ମୁଁ ଆଗରୁ ସର୍ଭିସ୍ କରୁଥିଲି ଗୋଟେ, ସେଇଟା ପରେ ଆଉ ଗୋଟେ ସର୍ଭିସ୍ କଲି, ସବୁ ଭଲରେ ଅଛି। ଭଗବାନଙ୍କ କୃପାରୁ ସବୁ ଭଲରେ ଅଛି, ଆଉ କିଛି ନାହିଁ। ଲୋକମାନେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏହି ଭଗବାନଙ୍କ କାମନା।
ଯାହା ହଉ, ମହାପ୍ରଭୁ ଭଲରେ ରଖିଛନ୍ତି, ଇଏ ଗୋଟେ ସବୁଠୁ ବଡ଼ କଥା। ସମସ୍ତେ ଭଲରେ ରୁହନ୍ତୁ ଏକଥା ମଧ୍ୟ ସେ ନିଜେ, କାରଣ ନିଜେ ଭଲରେ ଅଛନ୍ତି। ଜଣେ ଭଲରେ ଜଣେ ସାଧୁଙ୍କ ପାଖକୁ ଗଲେ ସେ ସାଧୁତ୍ୱର କଥା କହିବେ, ଆଉ କିଛି ଯଦି ଅସାଧୁଙ୍କ ପାଖକୁ ଯିବା ସେ ଅସାଧୁର ମାର୍ଗ ବତେଇବେ। ତେଣୁ ଯେହେତୁ ଜଣେ ଭଲରେ ଅଛନ୍ତି, ସେ ନିଶ୍ଚିତ ଭଲ କଥା କହିବେ। କେବେ ମହାପ୍ରଭୁଙ୍କୁ ଆପଣ ଯେଉଁ ଆସନ୍ତି 6 ମାସ, 3 ମାସ, 9 ମାସ, ଆ ଭିତରେ ବର୍ଷ ପ୍ରତି 6 ମାସରେ ମହାପ୍ରଭୁ କ'ଣ ଭାବରେ ଆପଣ ଦେଖନ୍ତି?
ମୁଁ ତ ଭାବରେ ବିହ୍ୱଳ ହୋଇଯାଏ, ସେ ଟାଇମ୍ରେ କିଛି କହିପାରେନି। ଦର୍ଶନ କରେ, ହେ ଭଗବାନ, ହେ କାଳିଆ ଜଗତର ନାଥ, ସମସ୍ତ ମଙ୍ଗଳ କରନ୍ତୁ, ଏଇଆ ଗୋଟେ ପଦ କହି ବାହାରି ଆସେ ମୁଁ।
କେବେ କିଛି ମାଗିଛନ୍ତି ତାଙ୍କୁ?
କିଛି କହିବା ଦରକାର ନାହିଁ, ଭଗବାନ ଜାଣିଛନ୍ତି ମନ ଭିତରେ କ'ଣ ଅଛି, ସେଥିପାଇଁ ମୁଁ କିଛି କହିନି। ଖାଲି ସମସ୍ତ ମଙ୍ଗଳ କରନ୍ତୁ ଏହା ବସ୍ କହେ। ଦୁନିଆର ମଙ୍ଗଳ କରନ୍ତୁ, ବାସ୍, ଦୁନିଆର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲ ରହିଲେ ଆମେ ବି ଭଲ ରହିବୁ। ସମସ୍ତଙ୍କ ଭିତରେ ହିଁ ଆମେ ଆସୁଛୁ, ସେୟା ହିଁ ଭଗବାନଙ୍କୁ କହେ ମୁଁ।
ନିଶ୍ଚିତ ଭାବରେ ଯଦି ସମସ୍ତେ ଭଲରେ ରହିଥିବେ ତାହେଲେ ଆମର କାହିଁକି ଅସୁବିଧା କ'ଣ? ଆଉ ବଡ଼ ପ୍ରଥମ ଲୋକ ଜଣେ ଆମେ ଦେଖିଲେ ଭକ୍ତ, ଲୋକ ତ ନୁହେଁ ଭକ୍ତ। ମୋର କିଛି ଆବଶ୍ୟକ ନାହିଁ, ମହାପ୍ରଭୁ ସବୁ ଜାଣନ୍ତି। ଆଉ ଏ ସତ କଥା, ଏ କଥାଟି ହିଁ ଠିକ୍। ଆମେ ମହାପ୍ରଭୁ ଯିବା ମାଗିବା, ଆମେ ଦୁଇଟା ସେ ମହାପ୍ରଭୁ ଆମେ ଦୁଇଟା ହାତରେ ଆମେ ମାଗିବା ତାଙ୍କୁ, ହଜାର ହଜାର ହାତ ସେ ଦେବେ, ରଖିବାକୁ ନାହିଁ। ମାଗିବା କ'ଣ, ଆମର କ'ଣ ଦରକାର, ସେ ଜାଣିନାହାନ୍ତି। ଠିକ୍ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ପରିଶେଷ?
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ସବୁ ଭଲ କରିବେ।
ବିଶ୍ୱାସ ହିଁ ମୂଳ, ବିଶ୍ୱାସ ରଖିଲେ ସବୁ ଠିକ୍ ହେବ, ବାସ୍ ଏତିକି କହିବି। ଜୟ
ବିଶ୍ୱାସ ହିଁ ମୂଳ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସବୁ ଠିକ୍ ହେବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ। ଆକ୍ଚୁଆଲି ସତ କଥା କହିବି, ଆମର ଅଛି ଟାଟା ସ୍କାଏ। ଟାଟା ସ୍କାଏରେ ମୁଁ ବହୁତ ଖୋଜିଲି, କିନ୍ତୁ ଟାଟା ସ୍କାଏରେ ନାହିଁ ସେଇ ଚ୍ୟାନେଲ୍। ସେଥିପାଇଁ ମୁଁ ଯେବେ ଆମର ମାମୁଁ ଘରକୁ ଯାଏ ବା ଆମର ଶାଶୁ ଘରକୁ ୟା ବାପା ଘରକୁ ଯେବେ ଯାଏ, ମୁଁ ବାବାଙ୍କ ପାଖକୁ, ତାଙ୍କର କେବୁଲ୍ ଟିଭିରେ ଆସେ ସେଇଟା। ମୁଁ ସେଇ ଚ୍ୟାନେଲ୍ ହିଁ ଦେଖେ। ଯେତେ ଟାଇମ୍ ରହିବି ମୁଁ ଜଗନ୍ନାଥ ଟିଭି ହିଁ ଦେଖେ ସେଠି। ମାନେ ଟାଟା ସ୍କାଏରେ ଖୋଜିଲି, ମିଳିନି, ସେ ଆସିନି, ଏପର୍ଯ୍ୟନ୍ତ ଆସିନି, ଯେହେତୁ ମୁଁ ଦେଖିପାରୁନି ଆମ ଘରେ। କିନ୍ତୁ ମୁଁ ଯେବେ ଯାଏ ବାବା ଘରକୁ ୟା ଶାଶୁ ଘରକୁ, ମୁଁ ସେ ଚ୍ୟାନେଲ୍ ଦେଖେ। ପ୍ରାୟତଃ 2 ଘଣ୍ଟା ରହିଲେ, 3 ଘଣ୍ଟା ରହିଲେ, ସେଇ ଚ୍ୟାନେଲ୍ ଲାଗିଥିବ ଟିଭିରେ।
ଆଉ ସେ ଯୋଉ ଗୋଟେ ଏଡ଼େ ଏଡ଼େ କ'ଣ ମିଛ ଯନ୍ତ୍ର ସବୁ ଧରିକି ବୁଲନ୍ତି, ସେଇଟା ଅଛି ନା ନାହିଁ ଆପଣଙ୍କ ପାଖରେ?
ମିଛ ଯନ୍ତ୍ର କରା?
ଆରେ ଏଡ଼େ ବଡ଼ ଯୋଉ ଧରିକିରି ପକେଟରେ ବୁଲନ୍ତି, ଏମିତି ଏମିତି ସବୁ ଛୁଆ କ'ଣ କରନ୍ତିନି?
ଓହୋ, ନାଇଁ, ସେଗୁଡ଼ାକ ତ ଅଛି। ସେଗୁଡ଼ାକ ତ ଆଜିକାଲିର ମାନେ ବ୍ୟବହାର ଉପରେ ରହିଲା, ତାକୁ କୋଉ ଦିଗରେ ବ୍ୟବହାର କରୁଛନ୍ତି ଆପଣ ସେ ଜିନିଷ ତ ଆଜିକାଲି ମାନେ ଖାଇବା ପିଇବା ଯେମିତି, ସେଇଟା ମଧ୍ୟ
ନାଇଁ, ମୁଁ ବ୍ୟବହାର କରିବା କଥା କହୁନି। ଆପଣଙ୍କ ପାଖେ ଅଛି ନା ନାହିଁ?
ଅଛି, ସେଇଆ ତ ଅଛି ସମସ୍ତ।
ଅଛି ଟି? ଆଉ ତାହେଲେ ଆଉ ଯିବା କ'ଣ ଦରକାର? ସେ ଗୋଟାକ ତ ଏକାଥରେ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଆସିଲା।
ସେଇଟା ତ ଦେଖୁଛି, କିନ୍ତୁ ଟିଭିରେ ଯୋଉ ଜିନିଷଟା ବଡ଼ ପରଦାରେ ଦେଖିବାର ଯେମିତି, ମୋବାଇଲରେ ମଧ୍ୟ ଦେଖେ ମୁଁ, ୟୁଟ୍ୟୁବରେ ଦେଖେ। ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ଦେଖେ ଆପଣଙ୍କର ସେଇଟା। ୟୁଟ୍ୟୁବରେ ଜୟ ଜଗନ୍ନାଥ ଇଏରେ ଅଛି, ସେଇଟା ଦେଖେ। କିନ୍ତୁ ଟିଭିରେ ଦେଖିବାଟା ଗୋଟେ ଅଲଗା ଭାବନା ଗୋଟେ ସେଇଆ।
ଯାହା ହଉ ଭାଇ, ମୋର କିଛି ଚ୍ୟାନେଲ ନାହିଁ, ସବୁ ହେଉଛି ଆମ ସିଦ୍ଧାର୍ଥ ଟିଭିର ସିଦ୍ଧାର୍ଥ ଭକ୍ତି। ସେ ସିଦ୍ଧାର୍ଥ ଭକ୍ତିକି ଆପଣ ଦେଖିକି କହୁଥିବେ, କାରଣ ଏତେ ବଡ଼ ମାନେ ଇଏ ନାହିଁ ଯାହାକି ୟୁଟ୍ୟୁବ୍ ଚ୍ୟାନେଲ। କିନ୍ତୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଯେମିତି ବି ହଉ, ମୋବାଇଲରେ ହଉ ବା ଯାଇ ମାମୁଁ ଘରେ ହଉ, ମାମୁଁ ଘରଟା ପାଖ ଯାହା ଜଣାପଡ଼ୁଛି, ସେ ଜଣାପଡ଼ିଗଲା କଥା। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ସମସ୍ତ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଙ୍କରି ଭଳିଆ ସମସ୍ତଙ୍କୁ ହସେଇକି ରଖିଥାନ୍ତୁ, ଏଇଭଳିଆ ହସ ସମସ୍ତଙ୍କର ଥାଉ ନା କ'ଣ?
ଜୟ ଜଗନ୍ନାଥ। ଠିକ କହିଲେ ଆଜ୍ଞା, ଠିକ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ଟିକେ ଆଗକୁ ନାଁ କହିବେ, କୋଉଠି ଆସିଛନ୍ତି?
ମୁଁ ମନୋଜ କୁମାର ସାହୁ କହୁଛି, ଆନନ୍ଦପୁର ଶାଳବଣୀ ମୋଚିନ୍ଦାରୁ ଆସିଛି, କେଉଁଝର।
ଆନନ୍ଦପୁର କେଉଁଝର, ମନୋଜ କୁମାର ସାହୁ। ମନୋଜ ସାର୍, କ'ଣ ସବୁ ରହିଛି ମନ ଭିତରେ ମହାପ୍ରଭୁଙ୍କ ପ୍ରତି?
ପ୍ରଥମେ ମୁଁ ହେଉଛି ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ପ୍ରଥମେ ସେଇ ବିଶ୍ୱ ବ୍ରହ୍ମାଣ୍ଡ କୋଟି ଓଡ଼ିଆର ଠାକୁର ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ତାପରେ ପ୍ରଥମେ ମୁଁ କହିବି ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଉ ସୀତାରାମ ଅଗ୍ରୱାଲ ମ୍ୟାଡ଼ାମ।
ସୀତାରାମ ଅଗ୍ରୱାଲ ସାର୍, ହଁ।
ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ, ସେମାନେ ଆଜି ଓଡ଼ିଶାକୁ ସାରା ବିଶ୍ୱରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବହୁଳ ପ୍ରସାର କରିଛନ୍ତି। ଆଉ ପ୍ରଥମେ ଯେମିତି ଆମର ବଲିଉଡ଼ରେ ରାମାନନ୍ଦ ସାଗର ଥିଲେ, ଯିଏକି ରାମାୟଣ ଟିଭିରେ ପ୍ରଥମେ ଆଣି ସାରା ବିଶ୍ୱରେ ମାନେ ପ୍ରଚାର କରିଥିଲେ, ରାମାୟଣ କ'ଣ ଲୋକମାନେ ବୁଝିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆଜି ସେଇ ଜୟ ଜଗନ୍ନାଥ ଟିଭି ସାରା ଆମର ଓଡ଼ିଶା ସଂସ୍କୃତି, ଜଗନ୍ନାଥ ମନ୍ଦିର ସଂସ୍କୃତି, 24 ଘଣ୍ଟା ଚ୍ୟାନେଲ୍ ଯେ ସାରା ବିଶ୍ୱରେ ଆଜି ମାନେ ପ୍ରଚାର ଆଉ ବହୁ ପ୍ରଶଂସିତ ହୋଇଛି। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ପ୍ରଥମେ ସେମାନଙ୍କୁ କରୁଛି। ଆଉ ଏତିକି ମୁଁ କହୁଛି, ସେମାନଙ୍କ ଜୀବନ ଯେମିତି ଦୀର୍ଘାୟୁ ହେଉ, ଜଗନ୍ନାଥ ସେମାନଙ୍କୁ ଆହୁରି ଆଗକୁ ନିଅନ୍ତୁ। ଆଉ ମୁଁ ଏତିକି ବି କହିବି ଭଗବାନଙ୍କୁ, ଯେମିତି ଭଗବାନ ଜଗନ୍ନାଥଙ୍କର ବଡ଼ ଭକ୍ତ ସାଲବେଗ ଦାସିଆ ବାଉରୀ, ଯେମିତି ତାଙ୍କର ନାଁ ସାରା ଯୁଗ ଯୁଗ ପାଇଁ ଅଛି। ଆଉ ମୁଁ ବି ଏତିକି ଭଗବାନଙ୍କ ପାଖରେ କାମନା କରିଛି, ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ, ତାଙ୍କ ନାଁ ବି ଯେତେ ଦିନ ପର୍ଯ୍ୟନ୍ତ ଥିବ ଓଡ଼ିଶା ସବୁ ଲୋକ ତାଙ୍କ ନାଁ ବି ସବୁଦିନ ପାଇଁ ଅମର ହୋଇ ରହିବ ଏଇ ଜୟ ଜଗନ୍ନାଥ ଟିଭି ପାଇଁ।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆପଣ ଆସିଛନ୍ତି, ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ଆଜ୍ଞା, ମୁଁ କରିସାରିଲିଣି, କାଲି ବି କରିଛି, ଆଜି ବି ଆସି କରିସାରିଲିଣି।
କାଲି ବି ଦର୍ଶନ କରିଥିଲେ, ଆଜି ବି କଲେ, ଦୁଇଥର ଦର୍ଶନ ହେଲା। କେମିତି ଲାଗିଲେ ମହାପ୍ରଭୁ?
ଏଠି ତ କିଛି କହିବାର ମାନେ ବର୍ଣ୍ଣନା ନାହିଁ। ଆଉ ଏଠିକି ଆସିଲେ ଜୀବନର ସବୁ ଦୁଃଖ ମାନେ ଭୁଲିଯାଏ ମଣିଷ। ଯେକୌଣସି ଯାହା ମନରେ ଥାଏ, ଏଠି ପାଦ ଦେଲା ମାନେ ସବୁ କିଛି ହୋଇଯାଏ, ଖାଲି ଜଗନ୍ନାଥମୟ ସବୁଆଡ଼େ ଯୁଆଡ଼େ ଗଲେ।
ଏଠିକି ଆସିଲେ, ଏଠୁ ଗଲା ପରେ କ'ଣ ପୁଣି ସବୁ ମନେ ପଡ଼ିଯାଏ?
ତାପରେ ଏଇ ଛାପ ସବୁଦିନ ପାଇଁ ରହିଯାଏ। ପୁଣି କେବଳ ଇଚ୍ଛା, ପୁଣି କେବେ ଆସିବୁ, ପୁଣି କେବେ ଆସିବୁ, ଏଇ ଡାକ ସବୁବେଳେ ମନରେ ଥାଏ। ପୁଣି କେବେ ଆସିବୁ, ପୁଣି କେବେ ଆସିବୁ, ଏଇ ଚିନ୍ତାଧାରା ଥାଏ।
କେତେ ଦିନ ପରେ ଏଥରକ ଆସିଛନ୍ତି?
ମୁଁ ଆଜ୍ଞା ଗୋଟେ ବର୍ଷ ହେଇଯିବ।
ବର୍ଷେ ପରେ, ହଁ ଚଳିବ। ଆପଣ କେଉଁଝରରୁ ଆସିବେ, ପୁଣି ଅନ୍ୟାନ୍ୟ ଜଞ୍ଜାଳ ଅଛି, କର୍ମ ଜଞ୍ଜାଳ ଲିପ୍ତ ଲୋକ ଆମେ ସମସ୍ତେ। ବର୍ଷେ କିଛି ଅସୁବିଧା ନାହିଁ ମହାପ୍ରଭୁ। କିନ୍ତୁ ସେଇ ଯେଉଁ ବର୍ଷେ ଭିତରେ ଧରି ନିଅନ୍ତୁ ଆପଣ ଆସିପାରିନାହାନ୍ତି, ଆସିବେ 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 ହେଉଛନ୍ତି, ତା ଭିତରେ କେମିତି କ'ଣ ଭାବ ଆସେ ମହାପ୍ରଭୁ?
ବହୁତ ଥର ଭାବେ, ଛୁଆମାନେ ବାହାରନ୍ତି ଡେଲି ଯିବା ପାଇଁ, କିନ୍ତୁ ଏଇ କର୍ମବହୁଳ ଜୀବନ ବୋଲି ଟିକେ ଆସି ହୁଏ ନାହିଁ। କିନ୍ତୁ ତଥାପି ଜଗନ୍ନାଥଙ୍କୁ ଯେତେବେଳେ ମନରେ ଭକ୍ତି କରିକି ଡାକିଲେ ଆମ ମନ୍ଦିର ଦର୍ଶନ ମାନେ ମନେ ମନେ ହେଇଯାଏ, ଜଗନ୍ନାଥଙ୍କୁ ଦର୍ଶନ ହେଇଯାଏ, ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ହେଇଯାଏ ମନେ ମନେ, ଆଖି ବନ୍ଦ କଲେ ଦର୍ଶନ ହେଇଯାଏ।
ଆଖି ବନ୍ଦ କଲେ ଦର୍ଶନ ହେଇଯାଏ। କେବେ କେମିତି ଆଖି ବନ୍ଦ କରିକି ଡାକିଛନ୍ତି ମହାପ୍ରଭୁ?
ଏବେ ବି ଦର୍ଶନ ମାନେ ଆଖି ବନ୍ଦ କରିଛି, ଏବେ ବି ଜଗନ୍ନାଥଙ୍କୁ ସେଇ ରତ୍ନ ମଣ୍ଡପରେ ବି ଯେ ମୋତେ ଦେଖାଯାଉଛି।
ଆପଣ ଦେଖିକି ଆସିଲେ ଆଉ ଦେଖାଯିବେନି କାହିଁକି?
ସବୁଦିନ ପାଇଁ ମୁଁ ଯେତେବେଳେ ବି ଆଖି ବନ୍ଦ କରିବି, ଭଗବାନ ଯଦି ସ୍ମରଣ କରିବି, ଭଗବାନ ଦେଖାଦେବେ ନିଶ୍ଚୟ।
ଏଇଟା ତ ବୈଜ୍ଞାନିକ ନା ଆମର ଟ୍ରାନ୍ସଡେଣ୍ଟାଲ ମେଡିଟେସନ କୁହାଯାଏ। ଗୋଟେ ପାଣି ପୋଖରୀ ଅଛି, ଗୋଟେ ଗୋଡ଼ିଟେ ପକେଇଦେଲେ ସେ ଗୋଡ଼ିଟା ତଳକୁ ତଳକୁ ଯିବ, ଉପରକୁ ଗୋଲେଇ ଗୋଲେଇ ହେଇକି ରାଉଣ୍ଡିଂ ହେଇକି ରହିବ। ଆଉ ସେଇଠି କ'ଣ ହବ କହିଲେ, ସେ ଆମ ମସ୍ତିଷ୍କରେ ଯେଉଁଟା ଆମେ ଦେଖିଥିବା ସେଇଟା ଧୀରେ ଧୀରେ ଆମର ଠିକ୍ ପହଞ୍ଚିଯିବ ଜାଗା, ମାନେ ଆମେ ଦର୍ଶନ କରିପାରିବା। ଯେମିତି କିଛି ଅଶ୍ଳୀଳ ଦେଖିକି ଯଦି ଅଶ୍ଳୀଳ କଥା ଭାବିବା, ଅଶ୍ଳୀଳ ଦେଖିବା, ଆଉ ଭଗବାନଙ୍କୁ ଦେଖିଲେ ଭଗବାନ ଦେଖିବା। ଏଇଟା ତ ବୈଜ୍ଞାନିକ କଥା। ଏମିତି କେମିତି ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି? ମହାପ୍ରଭୁ କେବେ ଆପଣଙ୍କ ଡାକ ଶୁଣିଛନ୍ତି କି ହଠାତ୍ ଆପଣ ଜାଣିନାହାନ୍ତି ଆସିକି ମହାପ୍ରଭୁ ଦେଖା ଦେଇଛନ୍ତି? କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ଏଇଟା ଯେ ମୁଁ ମୋ ମା ଯିଏ, ସିଏ ଆଜ୍ଞା ବହୁତ ଏଇ ଜୟ ଜଗନ୍ନାଥ ଟିଭିର ବହୁତ ଭକ୍ତ। ଆମ ଘରେ ଚ୍ୟାନେଲରେ ଯେତେବେଳେ କେବୁଲ ଥିଲା, ସେଠି ହେଉଛି ଜୟ ଜଗନ୍ନାଥ ଟିଭି ଆସୁନଥିଲା, କିନ୍ତୁ ସିଏ କେବୁଲ ବାଲାକୁ କହିକି ଯାଉ, ଆମକୁ କହିଛି ବହୁତ ଥର, ଟିକେ କୁହ କେବୁଲ ବାଲାକୁ ଯେମିତି ଜୟ ଜଗନ୍ନାଥ ଚ୍ୟାନେଲଟା ଦେବ ବୋଲି। କିନ୍ତୁ ସିଏ ଆମକୁ କହିଛି, କିନ୍ତୁ ଆମେ ଇଏ ନେଇନୁ। କିନ୍ତୁ ସିଏ ନିଜେ ନିଜେ କେବୁଲ ବାଲାକୁ କହିକି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଘରେ ଆଭେଲେବୁଲ୍। ଆଉ ସେ ସକାଳୁ ଭୋରୁ ମାନେ 4ଟା ବେଳୁ ଯେ ପୁରା ଦିନମାନ ଘରେ ଚାଲିଥିବ ଜୟ ଜଗନ୍ନାଥ ଟିଭି। ଆଉ ମାଆଙ୍କର ଗୋଟେ ଅନୁଭୂତି ସେ ମୋ ପାଖରେ କହୁଥିଲେ, ଥରେ ସୁଦଶାବ୍ରତ ଟାଇମ୍ ଥାଏ ମନେ ହୁଏ, ସେ ଆସିଥିଲେ ଶରଧାବାଲି ଯାଉଥାନ୍ତି, ତାଙ୍କର ମାନେ ମନେ ମନେ ଭାବୁଥାନ୍ତି କି ଟିକେ ଅଭଡ଼ା ଟିକେ ଦିଅନ୍ତା କି, ମାନେ ଆଜି ସୁଦଶାବ୍ରତରେ ଟିକେ ଅଭଡ଼ା ପାଟିରେ ବାଜନ୍ତା କି। କିନ୍ତୁ ସାୟଦ ସେଇଦିନ ମନ୍ଦିରରେ କୌଣସି କାରଣବଶତଃ ଅଭଡ଼ା ହେଇନଥିଲା। କିନ୍ତୁ ହଠାତ୍ ତାଙ୍କୁ କିଏ ଜଣେ, ମାନେ ସେ ଭଗବାନ ହେଇପାରନ୍ତୁ କିଏ ଗୋଟେ ଜଣେ ପଣ୍ଡା ନେଇକି ଯାଉଥିଲେ, ଆଣିକି ମୋ ମାଆକୁ ନିଜେ ଯାଚିକି ଦେଇଛନ୍ତି ସେ। ମୋ ମା ସେଇ ଦିନଠୁ ମାନେ ସବୁବେଳେ କୁହନ୍ତି, ମାନେ ମୋ କତିରେ ସେ କଥାଟା କୁହନ୍ତି, ମୁଁ କହନ୍ତି ମା ସେଟା ସେ ପଣ୍ଡା ନୁହେଁ, ସେ ଭଗବାନ ହିଁ ତୋତେ ଅଭଡ଼ା ଦେଇଛନ୍ତି। ଏଇଟା ହିଁ ମୋ ପାଇଁ ମାନେ ବହୁତ ବଡ଼ କଥା।
ବହୁତ ସୁନ୍ଦର କଥାଟିଏ କହିଲେ। ଏତେ କଥା ଏଭଳିଆ ଅନୁଭୂତି ତାଙ୍କର ଅଛି। ଆପଣ ଚିନ୍ତା କରନ୍ତୁ, ଜଣେ ବୁଢ଼ୀ ମା ଲୋକ, ସେ ପୁଣି ଶରଧାବାଲି, ସେଠି ସେ ଯାଉଛନ୍ତି, ମନେ ମନେ ଜଣେ ଭାବୁଛି ସେଠି କିଏ କାହିଁ ଜଣେ ଲୋକ ଏଇ ଲୋକକୁ ଦରକାର ପଡ଼ୁଥିବ କହିଦେବ, ଏତେ ଲୋକ ଅଛନ୍ତି ତାଙ୍କୁ ନ ଦେଇ ତାଙ୍କୁ କାହିଁ ଦେଲେ? ଇଏ ମହାପ୍ରଭୁ ଭାବର ଠାକୁର, ଭାବକୁ ବୁଝନ୍ତି। ତାପରେ ଆପଣ ଏ କଥା ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ମାନେ ଇଏ ଲାଗିଲା। ମୁଁ ମାଆଙ୍କୁ କହିଛି ନା ଇଏ ସେ ଭଗବାନ ହିଁ ତୋତେ ଦେଇଛନ୍ତି, ଆଉ କେହି ନୁହେଁ। ନହେଲେ ଶରଧା ବୋଲେ ତୋତେ ତୁ ଚାହୁଁଛୁ ବୋଲି ଅବଢ଼ା କାହିଁକି ତୋତେ ଆଣି ଯାଚିକି ଦେବେ? ଏତେ ଲୋକ ଥିଲେ କାହିଁକି ଦେଲେ, ତୋତେ କାହିଁକି ଦେଲେ? ସେ ସେଇଠୁ ନିଜେ ନିଜେ ବି ମୁଁ ବି ସେଇଠୁ ଭାବିଲି, ମୁଁ ନା ଜଗନ୍ନାଥଙ୍କ ଛଡ଼ା ମହିମା ଛଡ଼ା ଆଉ କେହି ନୁହେଁ, ଜଗନ୍ନାଥ ହିଁ ତୋତେ ଦେଇଛନ୍ତି। ମାନେ ଇଏ ହେଲା ମାନେ ଯେଉଁଟା କୁହାଯାଏ, ମାନେ ସାରା ବିଶ୍ୱର ସମସ୍ତଙ୍କ ମନର ଭାବକୁ ଯିଏ ଜାଣିପାରନ୍ତି ସେ ହେଲେ ଜଗନ୍ନାଥ।
ଏଇଭଳି ଭାବନା ଆପଣ କେବେ କେମିତି ମହାପ୍ରଭୁଙ୍କ ପ୍ରତି ଭାବିଛନ୍ତି କିଛି?
ଭାବିଛି ମୁଁ ଯେଉଁଦିନ ଆସିଲି, ମୁଁ ମୋ କଥା କହୁଛି, ମୁଁ ଯେଉଁଦିନ ଆସିଲି ଆକ୍ଚୁଆଲି ମୋ ଫୋନ୍ପେରୁ ଜଣେ ପଇସା ନେଇଯାଇଥିଲା, ମାନେ ନେଇଥିଲା ଆମ ଧାର ହିସାବରେ। ଆଉ ମୋ ପାଖରେ ମୁଁ ଆସିବି ବୋଲି ମୋ ପାଖରେ ମୋତେ ମାନେ ପଇସା ତ ନାହିଁ, ଫୋନ୍ପେ ଆକାଉଣ୍ଟରେ ପଇସା ନାହିଁ, କେମିତି ଯିବି? ଭଗବାନଙ୍କୁ ଡାକିଲି, ମୁଁ ଭଗବାନ ମୁଁ ଯଦି ସତରେ ହେଇଥିବ ମୋ ରାତି ସୁଦ୍ଧା ଯେମିତି ମୁଁ ପଇସା ମୋ ପାଖରେ ଆସି ପହଞ୍ଚିବ। ମୁଁ ତମେ ବିଶ୍ୱାସ କରିବନି, ମୁଁ ଫୋନ୍ ସେ ଲୋକକୁ ଫୋନ୍ କରିନି, କିଛି କରିନି, ସନ୍ଧ୍ୟା ସୁଦ୍ଧା ସେ ଆପେ ଆପେ ମୋ ଫୋନ୍ପେରେ ମୁଁ ଯେତିକି ନେଇଥିଲା ଧାର ପଇସା ପଠାଇଦେଲା। ମୁଁ ଜାଣିପାରିଲି ଯେ ମାନେ ଭଗବାନ ମାନେ କି ମହିମା, ଫୋନ୍କୁ ପଠେଇଲେ ସାଙ୍ଗେ ସାଙ୍ଗେ ମାନେ ପଇସା ଆସିଲା ମୋ ଆକାଉଣ୍ଟକୁ ଯେଉଁ ଲୋକ ନେଇଥିଲା। ବିନା ଫୋନ୍ରେ ସେ ମୁଁ ଖାଲି ଠାକୁରଙ୍କୁ ଡାକିଛି, ପ୍ରଭୁ ମୁଁ କ'ଣ ଯାଇପାରିବିନି ତୁମ କତିକି ଦେଖିବା ପାଇଁ, ମୋ ପାଖରେ ତ ଆକାଉଣ୍ଟରେ ପଇସାଟା ନାହିଁ। ସାଙ୍ଗେ ସାଙ୍ଗେ ସେ ପଇସା ଆଜ୍ଞା ପଠେଇଲା। ସେଇଦିନ ମୁଁ ସେ ମାନେ ଭଗବାନଙ୍କୁ କୋଟି କୋଟି ପ୍ରଣାମ, ମାନେ ସେ ମନର କଥାକୁ କେମିତି ଜାଣିପାରନ୍ତି ସେ ଠାକୁର।
ନାଇଁ, ନିଶ୍ଚିତ ଭାବରେ ଏକଥା ମାନେ 100% ସତ, କାହିଁକିନା ଏମିତି ହୁଏ, ଆପଣମାନେ ବି ପରୀକ୍ଷା କରି ଦେଖିପାରନ୍ତି। ବାହାରିଛନ୍ତି ପଇସା ନାହିଁ, ସେ କୁଆଡ଼ୁ ପଇସା ଆସି ପହଞ୍ଚିଯିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଢ଼ିଆ ବଢ଼ିଆ ଆଜି ଅନୁଭୂତିର ମାନେ ଏତେ ସୁନ୍ଦର କଥା ଆଜି ଶୁଣିବାକୁ ମିଳୁଛି ନା, ମନ ପ୍ରେମ ହେଇଯାଉଛି। ହଉ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଟିକେ ବୁଲି ଯାଆନ୍ତୁ। ହଁ,
ଧନୁଆ ପଞ୍ଚାୟତ, ନିମାପଡ଼ା ଧନୁଆ ପଞ୍ଚାୟତ।
ନିମାପଡ଼ା ଧନୁଆ ପଞ୍ଚାୟତ। ଆପଣ ମହାପ୍ରଭୁଙ୍କୁ ନେଇକି କ'ଣ କେମିତି ମନ ଭିତରେ ଭାବନା ଅଛି, ଆପଣ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି କୁହନ୍ତୁ?
ଆଜିର ଗୋଟେ ଅନୁଭୂତି, ମୁଁ ମେଡ଼ିକାଲ ଆସିଥିଲି ଟିକେ ଆଖି ଦେଖେଇବା ପାଇଁ। ସାର୍, ମୁଁ ଆଗ ଚିନ୍ତା କରିଥିଲି ପ୍ରଭୁଙ୍କୁ ଆଗ ଦର୍ଶନ କରିକିରି ଯିବି ମନ୍ଦିରକୁ, କିନ୍ତୁ ମେଡ଼ିକାଲ ସାର୍ ଗଲାବେଳକୁ ସେମାନେ କହିଲେ 4ଟା ବେଳକୁ ତୁମେ ଆସିବ।
ମୁଁ କହିଲି ତାହେଲେ ମୋର ମଣିଷ ଯାହା ଭାବିବ ସେଇଟା ହେଇପାରିବନି, ତେଣୁ ପ୍ରଭୁ ଯାହା ଭାବିବେ ସେଇଟା ହିଁ ଠିକ୍। ତେଣୁ ପ୍ରଭୁଙ୍କ ପାଖକୁ ଚାଲି ଆସିଲି। ମୁଁ କହିଲି ପ୍ରଭୁଙ୍କ ଦର୍ଶନ ହେବ, ଆଉ ମେଡ଼ିକାଲ ଗଲେ ଯିବି, ନହେଲେ ନାହିଁ।
ନା, ମେଡ଼ିକାଲ କାହିଁ ଯିବେ? 4ଟା ବେଳକୁ ମେଡ଼ିକାଲ ଯିବେ ତ?
ଆଜ୍ଞା ଆଜ୍ଞା।
4ଟା ବେଳକୁ ମେଡ଼ିକାଲ ଡାକିଛନ୍ତି ଆପଣ, 4ଟା ବେଳକୁ ଯିବେ। ବର୍ତ୍ତମାନ ତ ଦର୍ଶନ ହେଇଗଲା, ବଢ଼ିଆ କଥା। ଦର୍ଶନ କରିସାରିଲେ କରିବେ?
ଦର୍ଶନ କରିନି ଆଜ୍ଞା। ମୁଁ କହିଲି ପ୍ରଭୁଙ୍କ ଅନୁଭୂତି ଏଇଟା ମୋର ଆଜି ବଡ଼ ଅନୁଭୂତି।
ଦର୍ଶନ କରିନାହାନ୍ତି, ହଉ, ବର୍ତ୍ତମାନ ଶୀଘ୍ର ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। କାହିଁକି ହେଲା ଯଦି ଦର୍ଶନ ନ କରିବେ, ୟା ପରେ ପୁଣି ଭୋଗମଣ୍ଡପ, ସେତେବେଳେ ପୁଣି 4:30 ବେଳେ ସମୟ ଅଛି। ଚାଲନ୍ତୁ, ଠିକ୍ ଅଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଆଜ୍ଞା ସାର୍, ମୁଁ ଏତିକି କହିବି ଯେ ମାୟା ସଂସାରରେ ସବୁ ମିଥ୍ୟା, ପ୍ରଭୁ ଏକମାତ୍ର ସତ୍ୟ। ଏଇ ଜିନିଷଟାକୁ ସମସ୍ତେ ବିଶ୍ୱାସ କରିବା ଦରକାର।
ଯାହା ହଉ, ଏ ବି ଗୋଟେ ଭଲ କଥା। ମିଛ ମାୟା ସଂସାରରେ ସବୁ ମିଛ, ଏକମାତ୍ର ସତ ହେଉଛନ୍ତି ଜଗନ୍ନାଥ। ବାସ୍ତବରେ ଠିକ୍ କଥା। ଜଗନ୍ନାଥଙ୍କ ବ୍ୟତୀତ ସତ୍ୟ ଆଉ କିଏ ନୁହଁ, ସେ ସତ୍ୟର ଠାକୁର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୋର 4ଟା ରାତିରୁ ପ୍ରଥମ ଆଳତୀଟି ଦେଖିବା ମୋର ହେଲା। ଯେଉଁଦିନ ନ ଦେଖିବି ସାର୍, ମୋତେ ଭାରି ମନ ଦୁଃଖ ଯେ ମୋର ଟିକେ ନମିତା ମ୍ୟାମ୍, ସୀତାରାମ ସାର୍, ଆପଣ ଭଜହରି ଶତପଥୀ, ପଦ୍ମନାଭ ରଥ ଶର୍ମା, ସୌମ୍ୟରଞ୍ଜନ ପଣ୍ଡା, ଶେଷଦେବ ସାହୁ, କ୍ୟାମେରାମ୍ୟାନ୍, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ଯାହା ଆଉ ସମସ୍ତଙ୍କୁ ମନେ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଟିକେ। ହଁ, ଏ ସିଧା ଚାହିଁକି। ହଁ।
ପ୍ରଭାତୀ ରାଉତ, ବ୍ରହ୍ମପୁର।
ବ୍ରହ୍ମପୁର। ଇଏ ପ୍ରଭାତ ସକାଳର ସୂର୍ଯ୍ୟ କିରଣ ଭଳିଆ ଯେମିତି ପଡ଼ିଲେ ସକାଳ ପୁରା ଏକଦମ ଆଲୋକିତ ହେଇଯାଏ, ଏ ମା ବି ସେମିତି ଦେଖାଯାଉଛି। ଯାହା ପ୍ରଭାତୀ। ହଉ ମା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ତ?
ନାଇଁ, ଦର୍ଶନ କରିନି, କରିବି ଏବେ।
ଓ, ଦର୍ଶନ କରିନାହାନ୍ତି? ଆରେ ରେ ରେ ରେ। ଆଚ୍ଛା ହଉ, ସିଧା। ଆଚ୍ଛା, ଯଦି ଦର୍ଶନ କରିନାହାନ୍ତି, ଆଗରୁ କେବେ କରିଛନ୍ତି?
ହଁ, ମୁଁ ଜାନୁଆରୀ ମାସ, ଜାନୁଆରୀ ଲାଷ୍ଟରେ ଆସିଥିଲି। ଆଉ କାର୍ତ୍ତିକ ମାସ ତ ଆସିନି। ଆଉ ଥର 4 ମାସ ତଳେ ଆସିଥିଲି। ଜାନୁଆରୀ ମାସ ପରେ ଡିସେମ୍ବର ମାସରେ ଥରେ ଆସିଥିଲି।
ଆଚ୍ଛା, ମହାପ୍ରଭୁଙ୍କୁ ଦେଖିବାକୁ ଏତେ ବ୍ୟଗ୍ର କାହିଁକି, କାରଣ କ'ଣ?
ବ୍ୟଗ୍ର ନୁହେଁ, କିନ୍ତୁ ଦେଖିଲେ ଭଲ ଲାଗେ, ଶାନ୍ତି ଲାଗେ। ମହାପ୍ରଭୁ ନ ଦେଖିଲେ କିଛି ଏତେ ଭଲ ଲାଗେନି। ଯେବେ ବି ଡାକିଛି, ଦେଖିଦେଲା ମାତ୍ରେ ଆଉ କିଛି ଦେଖିବା ଦରକାର ନାହିଁ, ସବୁ ଜିନିଷ ମିଳିଯାଏ।
ମହାପ୍ରଭୁଙ୍କୁ ଡାକିଲେ ସବୁ ଜିନିଷ ମିଳିଯାଏ। ଆଚ୍ଛା, ଗୋଟେ କଥା କହିବେ, ଆପଣ କହିଲେ ଯେ ମହାପ୍ରଭୁଙ୍କୁ ଡାକିଲେ ସବୁ ଜିନିଷ ମିଳିଯାଏ, କେବେ କିଛି ଡାକିଛନ୍ତି, ପାଇଛନ୍ତି?
ହଁ, 2 ବର୍ଷ ତଳେ କାର୍ତ୍ତିକ ମାସ ମୋ ମାଆଙ୍କ ଦେହ ଥରେ ଖରାପ ହେଇଯାଇଥିଲା। ସେ ଟାଇମ୍ରେ ମୁଁ ଡାକିଥିଲି। ସେ ଟାଇମ୍ରେ ମୁଁ ଡାକିଥିଲି।
ମାଙ୍କ ଦେହ ଖରାପ ହେଇଯାଇଥିଲା। ଇଏ ଗୋଟେ ମା ମାନେ ଟିକେ, ହଁ, ଏଇପଟେ ଟିକେ ଭକ୍ତମାନଙ୍କ ଆଡ଼କୁ ଚାହିଁ କହିବେ। ମା, 2 ବର୍ଷ ତଳେ ମହାପ୍ରଭୁକୁ ଡାକିଲେ, ତାପରେ କ'ଣ?
ଡାକିଲି, ମେଡ଼ିକାଲରେ ଜଏନ୍ କରାହେଲା। ତଥାପି ମଧ୍ୟ ସେ ପୁରା ହେଇଥିଲା, ମାନେ କିଛି ଠିକ୍ ନଥିଲା। ଭଗବାନଙ୍କୁ ଡାକିଦେଲି ଯେ ଭଲ କରିଦିଅନ୍ତୁ। ଭଲ କଲେ ମୁଁ ଆସିକି ମହାପ୍ରଭୁ ଦର୍ଶନ କରି ଭଲ ହେଇଗଲେ।
ଭଲ ହେଇଗଲେ ତ? ଓହୋ।
ସିଏ ବି ଆସୁଛନ୍ତି ଦର୍ଶନ କରିବା ପାଇଁ।
ମାନେ ଏତେ ସିଭିୟର ଥିଲେ ସେ ସମୟରେ? ମହାପ୍ରଭୁ ସେ ମାନେ ଯେଉଁ ଭଲ କଲେ, ଆପଣ ମହାପ୍ରଭୁଙ୍କୁ ଡାକିଲେ, ସେ ସମୟରେ ବୋଧେ ମାଙ୍କର ଦେହ ବହୁତ ଖରାପ ଥିଲା ବୋଧେ?
ପୁରା ସିରିୟସ୍ ହେଇଯାଇଥିଲା ମଧ୍ୟ, ଆଉ କିଛି ଠିକ୍ ନଥିଲା। କିନ୍ତୁ ଡାକିକିରି ଗଲି, ଭଗବାନଙ୍କୁ ଗାଡ଼ିରେ ଧରି ଗଲୁ, ଆଉ 2 ଘଣ୍ଟା ପରେ ଭଲ ବି ହେଇଗଲେ। ଧରି ମୁଁ ମେଡ଼ିକାଲରୁ ପଳେଇ ଆସିଲୁ ବି।
ଆରେ, ଏଭଳିଆ ଅନୁଭୂତି ଆପଣ ଦେଖନ୍ତୁ, ମାନେ ସେ ଯେଉଁଭଳିଆ ହଠାତ୍ କାନ୍ଦି ପକେଇଲେ ମାଙ୍କ କଥାରେ, ତାମାନେ ଇଏ ମହାପ୍ରଭୁଙ୍କ ପ୍ରତି ତାଙ୍କ ଅନ୍ତରର ଯେଉଁ ଭାବଧାରାର ଇଏ କହ, ଇଏ ଯେଉଁ ଲୁହ ଆସୁଛି ମହାପ୍ରଭୁଙ୍କ ପ୍ରତି, ଇଏ ଗୋଟେ ବଢ଼ିଆ କଥା କହିଲେ। ଯାହା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ମା, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଆଉ ଶପଥ ରୁହନ୍ତୁ। ଭଗବାନ ସବୁବେଳେ ପାଖରେ ଅଛନ୍ତି। ଡାକିବେ ମାନେ ଭଗବାନ ନିଶ୍ଚୟ ପାଖରେ ଅଛନ୍ତି। ଆଉ କିଛି ମାଗିବା ଏବେ ଦରକାର ନାହିଁ, ବାସ୍ ତାଙ୍କ ଦର୍ଶନ ମାତ୍ରେ ସବୁ ମିଳିଯାଏ, ଆଉ କିଛି ମାଗିବା ଦରକାର ନାହିଁ। ମୁଁ ମୋ ଅନୁଭୂତିରେ ଯାହା କହୁଛି, ମୁଁ ମୋ ମାଆଙ୍କ ଦେହରୁ ଯାହା ସିରିୟସ୍ ଥିଲେ ମାଗିଥିଲି, ସେ ଭଲ ହେଇଗଲେ। ଆଉ ଏବେ ହେଲେ ମଧ୍ୟ ମୁଁ ସେ ବି ଭଲ ଅଛନ୍ତି, ମୁଁ ଖୁସିର କଥା। ମୋ ବାପା ମା 2 ଜଣ ଭଲ ଅଛନ୍ତି, ଏତିକି ମୋର ଯେ ତାଙ୍କୁ ଭଲ ରଖିଥାଉ, ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆଉ କିଛି ଦରକାର ନାହିଁ।
ବଢ଼ିଆ ସୁନ୍ଦର କଥାଟିଏ କହିଲେ। ଆପଣଙ୍କୁ ବି ତ ମହାପ୍ରଭୁ ବହୁତ ଭଲ ରଖିଛନ୍ତି, ଗୋଟେ ସୁନ୍ଦର ଠିକ୍ ଜଗନ୍ନାଥଙ୍କ ଭଳିଆ ସୁଯୋଗ୍ୟ ସନ୍ତାନଟେ ଦେଇଛନ୍ତି। କେତେ ବର୍ଷ ହେଲାଣି?
ପୁଅକୁ 10 ବର୍ଷ ହେଲାଣି। ଭଗବାନଙ୍କ କୃପାରୁ ମୁଁ ଏବେ ପର୍ଯ୍ୟନ୍ତ ମୋ ଭଲ ସ୍ୱାମୀଟିଏ, ଶାଶୁ ଶ୍ୱଶୁର, ବାପା ମା ଆଉ ପୁଅ ମଧ୍ୟ ଭଲ ଅଛି। ଆଉ ମୋର କିଛି ଦରକାର ବି ନାହିଁ। ଆଉ ଯାହା ମାଗେ ସମସ୍ତ ମଙ୍ଗଳ କରିବା ପାଇଁ ମାଗେ, ଆଉ ମୁଁ ନିଜ ପାଇଁ କିଛି ମାଗେନି। ସମସ୍ତେ ଭଲରେ ଥିଲେ ମୁଁ ଖୁସି ହେଇଯାଏ, ଆଉ କ'ଣ କିଛି ଦରକାର ନାହିଁ ମୋତେ କିଛି।
ଆଉ କିଛି ଆବଶ୍ୟକ ନାହିଁ। ବାସ୍ତବରେ ବଢ଼ିଆ କଥା। ଆଉ ଯଦି ମହାପ୍ରଭୁ ସବୁ ଦେଇଛନ୍ତି, ଆଉ ସଦାବେଳେ ମାଗିଲେ ତ ଆମର ତ ଦିନ ରାତି ଖାଲି ମାଗୁଥିବା ମାଗୁଥିବା। ଯଦି ସବୁ ଦେଇଛନ୍ତି, ଆଉ ପୁଣି କ'ଣ ଆବଶ୍ୟକ?
କିଛି ଦରକାର ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ଭଗବାନଙ୍କ ଆଶୀର୍ବାଦରୁ ଥାଉ, ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଭଗବାନ ସବୁବେଳେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ମୋର କେବଲରେ ଆସେ ନାହିଁ। ମୋର ଆକ୍ଚୁଆଲି ଟାଟା ସ୍କାଇରେ ରହେ। ସେଥିପାଇଁ ମୁଁ ସିଦ୍ଧାର୍ଥ ଭକ୍ତି ଦେଖେ। ସିଦ୍ଧାର୍ଥ ଭକ୍ତିର ବହୁତ ସବୁ ସିରିଏଲ୍ ଦେଖେ ତାର। ଆଉ ଯେବେ ଯାଏ ସିଦ୍ଧାର୍ଥ ଜୟ ଜଗନ୍ନାଥ ଟିଭି ଦେଖେ।
ଗୋଟେ ମିଛ ଯନ୍ତ୍ରରେ ଏଥର ଚାଲୁ କରିଦିଅନ୍ତୁ, ସେତିକି ଦିନ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ। ଆଉ କ'ଣ ମାନେ ମୋବାଇଲରେ, ଭ୍ରାମ୍ୟମାଣ ଯନ୍ତ୍ରରେ, ମୋବାଇଲ ୟୁଟ୍ୟୁବରେ ଅଛି।
ମୋବାଇଲରେ ବି ମୁଁ ଦେଖେ। ଆଉ ମୋ ଘରେ ହେଲେ ମଧ୍ୟ ଠାକୁର ଅଛନ୍ତି, ମୁଁ ତାଙ୍କୁ ଦର୍ଶନ କରିଦେଲେ ମଧ୍ୟ ଆଉ କିଛି ଦର୍ଶନ କରିବା ବି ଆଉ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଅନୁଭୂତି ଭକ୍ତମାନଙ୍କର ଗ୍ରହଣ କଲେ ଏବଂ କିଛି ସୁଖ, କିଛି ଦୁଃଖ, କିଛି ହସ, କିଛି କୋହ ଭରା ଦୃଶ୍ୟ ମଧ୍ୟ ଆମେ ଅନୁଭବ କରିବାକୁ ପାଇଲେ। ତେବେ ଦର୍ଶକ ବନ୍ଧୁ, ଖରା ବଢ଼ି ଲାଗିଛି, ବଢ଼ୁଛି। ବୈଶାଖ ମାସ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଆଜିଠାରୁ ବୈଶାଖ ପ୍ରତିପଦା ଆରମ୍ଭ ହେଇଗଲା। ଯୁଆଡ଼େ ଯିବେ ପାଖରେ ଓଦା କପଡ଼ା ରଖିକି ଯାଉଥିବେ ଆଉ ପାଣି ବୋତଲ ନିଶ୍ଚିତ ଭାବରେ, ପାଣି ବୋତଲ କ'ଣ, ଆପଣ ଯେମିତି ରଖନ୍ତୁ, ପାଣି ସଦାବେଳ ପାଇଁ ପାଖରେ ରଖିଥିବେ ଆଉ ଓଠ ଯେମିତି ନ ଶୁଖେ, ଇଏ ଗୋଟେ ପ୍ରଥମ କଥା। ଜୋତା ଛତା ସାଙ୍ଗ ରଖି ରଖୁଥିବେ, ଶୋଷ ହେବାକୁ କେବେ ଦେବେନି, କାରଣ ଓଠ ଶୁଖିବାକୁ କେବେ ଦେବେନି। ପାଣି ସଦାବେଳ ପାଇଁ ପାଖରେ ରଖୁଥିବେ। ଆଉ ଗୋଟିଏ ଭଲ କଥା କରିପାରିବେ ଆପଣ, ଘରେ ଛାତ ଉପରେ ଗୋଟେ ବଡ଼ ଗମଲାରେ କି କୌଣସି ଦ୍ୱାର ମୁହଁରେ କିଛି କୁଣ୍ଡରେ ପାଣି ସଦାବେଳେ ରଖିଦେଉଥିବେ। ଟିକେ କିଛି ଚଢ଼େଇ ମାନେ ପାଇବେ ଆଉ ଗାଈ ଗୋରୁ ଯିଏ ଯାଉଥିବେ ଦୁଆର ମୁହଁରେ ହୁଏତ ପାଣି ଟିକେ ପିଇବେ, ବହୁ ଆଶୀର୍ବାଦ ମିଳିବ। ଇଏ ହେଉଛି ଖରାଦିନ ବର୍ତ୍ତମାନ ପହଞ୍ଚିଗଲାଣି। ତେବେ ଦର୍ଶକ ବନ୍ଧୁ, ଆଜି ଏଇଠି କଥାକୁ ସାଙ୍ଗ କରିବା ଆଉ ଆମେ ସାଇଜାତର ସିଧା ପ୍ରସାରଣ ଦେଖିବା। ପୂର୍ବ ପ୍ରସାରଣ ଯାହାକୁ ଓ ସିଧା ପ୍ରସାରଣ ମୁଁ କହିସାରିଲିଣି ଆ ଭିତରେ। ଆରେ ରେ ରେ ରେ, ମୋର ସିଧା ପ୍ରସାରଣ ଅଛି ତ, ସେଇଥିପାଇଁ ଆପଣଙ୍କୁ ସିଧା ପ୍ରସାରଣ କହିଦେଲି। ନାଇଁ ଆଜ୍ଞା, ପୁନଃ ପ୍ରସାରଣ। ସାଇଜାତ ଆମେ ଯାହା ସବୁ ଆଗରୁ ରାତ୍ରିରେ ଘଟି ଯାଇଛି, ତାର ପୁନଃ ପ୍ରସାରଣ ଆମେ ସାଇଜାତ ଦେଖିବା। କେତେ ସୁନ୍ଦର ଭାବରେ ମାନେ ଆମର ଦେଖିବେ ପରଶୁରାମ ଏବଂ ଆଜି ବାଲି ସାହି ଜାତ।